ଏ ଦେଶର ଅଜବ ପରମ୍ପରା, ମହିଳାଙ୍କୁ କରନ୍ତି ନାଇଟ୍ ହଣ୍ଟିଂ। ବିବାହ ପୂର୍ବରୁ ବିତାନ୍ତି ଗୋଟିଏ ରାତି, ଆଉ ଏହାପରେ ହୁଏ ବିବାହ। ବିଭିନ୍ନ ଦେଶର ରହିଛି ଭିନ୍ନ ଭିନ୍ନ ପରମ୍ପରା। ଏ ଆଧୁନିକ ଯୁଗରେ ଆଜି ବି ଅନେକ ଲୋକ ପାଳୁଛନ୍ତି ନିଜ ଦେଶର ପରମ୍ପରାକୁ। ଠିକ୍ ଏଭଳି ଏକ ପରମ୍ପରା ପାଳନ୍ତି ଭୁଟାନବାସୀ। ଏଠାକାର ବିବାହ ପରମ୍ପରା ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଥିରେ ନିଜ ମନପସନ୍ଦର ଝିଅ ବାଛନ୍ତି ପୁରୁଷ, ସେ ପୁଣି ରାତି ସମୟରେ। ସିଏମ୍ ଟ୍ରାଭେଲର ୱେବସାଇଟ୍ର ରିପୋର୍ଟ ମୁତାବକ ଏ ପରମ୍ପରାର ନାଁ ହେଉଛି ବୋମେନା, ଯାହାର ଅର୍ଥ ନାଇଟ୍ ହଣ୍ଟିଂ ବା ରାତିରେ ଶିକାର କରିବା। ଆପଣ ଭାବୁଥିବେ ଶିକାର କରିବା ପ୍ରକ୍ରିୟା ବିବାହ ସହ କିପରି ଜଡ଼ିତ। ଏ ବିବାହ ପରମ୍ପରାରେ ସାଧାରଣତଃ ମହିଳାଙ୍କ ଶିକାର କରନ୍ତି ପୁରୁଷ। ଏ ଶିକାର ଅର୍ଥ ଝିଅଙ୍କୁ ଖୋଜିବା ପ୍ରକ୍ରିୟା। ଅବିବାହିତ ମହିଳାଙ୍କ କକ୍ଷରେ ଜବରଦସ୍ତି ପ୍ରବେଶ କରନ୍ତି ପୁଅ। ବିବାହ ପୂର୍ବରୁ ଯୁବକ ପ୍ରଥମେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି। ଉଭୟଙ୍କ ସମ୍ପର୍କକୁ ଆଗକୁ ବଢ଼ାଇବାକୁ ପ୍ରୟାସ କରନ୍ତି। ଏହା ପରଦିନ ଉକ୍ତ କକ୍ଷରେ ଯୁବକଙ୍କ ସହ ଯଦି ଯୁବତୀ ଜଣକ ନଜର ଆସନ୍ତି, ତେବେ ଉଭୟଙ୍କ ପରିବାର ଲୋକ ଏମାନଙ୍କୁ ପରସ୍ପର ସହ ବିବାହ କରିଦିଅନ୍ତି। ଅନ୍ୟପଟେ ଯଦି ଯୁବତୀ ଜଣକ ଯୁବକଙ୍କୁ ପସନ୍ଦ ନ କରନ୍ତି, ତେବେ ପରିବାର ଲୋକ ଯୁବକଙ୍କୁ ବିତାଡ଼ିତ କରିଦିଅନ୍ତି। ଭୁଟାନର ପୂର୍ବ ଓ ମଧ୍ୟ ଅଞ୍ଚଳରେ ଏହି ପ୍ରଥା ଅଧିକାଂଶ ଚାଲି ଆସୁଥିବା ବେଳେ ବର୍ତ୍ତମାନ ଏହା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏ ପରମ୍ପରା କାରଣରୁ ଦୁଷ୍କର୍ମ ଭଳି ଅମାନୁଷିକ କାଣ୍ଡ ଓ ବିଭିନ୍ନ ଶାରୀରିକ ରୋଗ ଦେଖାଯାଇଥିଲା। ତେଣୁ ବର୍ତ୍ତମାନ ଏ ପରମ୍ପରା ସହରରେ ଲୋପ ପାଇଥିବା ବେଳେ କେବଳ କିଛି ଗାଁରେ ଏହା ପ୍ରଚଳିତ। Bureau report, Prameya.com।